ଗର୍ଭକୁ ହେଲାଣି 6 ମାସ, କିନ୍ତୁ ସ୍ୱାମୀ ଫେରାର। ସ୍ୱାମୀକୁ ଖୋଜିବାକୁ ଚାରିଆଡ଼େ ବୁଲୁଛନ୍ତି ଜଣେ ଅନ୍ତଃସତ୍ତ୍ୱା ମହିଳା। ବଲାଙ୍ଗୀର ଟାଉନ ଥାନାକୁ ଆସିଥିବା ଜଣେ ମହିଳା ଏଭଳି କିଛି କାହାଣୀ ବଖାଣିଥିଲେ। ଯାହାକୁ ମନର ମଣିଷ ଭାବି ହାତ ଧରିବାକୁ ଘର ଛାଡ଼ିଥିଲେ, ସେ ବିଶ୍ୱାସରେ ବିଷ ଦେଇ ତାଙ୍କୁ ଏକୁଟିଆ କରି ଛାଡ଼ି ଚାଲିଗଲା। ମହିଳା ଜଣକ ଏବେ ଯିବେ କୁଆଡ଼େ, କରିବେ କ'ଣ? ବାପା ଘର ଲୋକେ ଗ୍ରହଣ କରିବାକୁ ନାରାଜ, ସ୍ୱାମୀ ଘର ଲୋକେ ବି ଅମାନିଆ। ଏଭଳି ଦ୍ୱନ୍ଦ୍ୱ ମଧ୍ୟରେ ଏବେ ଫସି ରହିଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବାଞ୍ଜିପାଲି ଗ୍ରାମର ମହିଳା ସିଲି ସାହୁ। ମିଳିଥିବା ସୂଚନା ଅନୁସାରେ ସିଲି ସାହୁ ଦୀର୍ଘଦିନ ହେଲା ତାଙ୍କ ଗ୍ରାମର ଆଶିଷ ସାହୁକୁ ଭଲ ପାଉଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଅନେକ ଥର ଶାରୀରିକ ସମ୍ପର୍କ ରଖିଲା ପ୍ରେମିକ ଆଶିଷ। ଏପରିକି ଘର ଲୋକଙ୍କ ଅଜାଣତରେ ସିଲିକୁ ରାୟପୁର ନେଇ ଯାଇଥିଲା ଠକ ପ୍ରେମିକ। ଦୁହେଁ ସେଠାରେ ମନ୍ଦିରରେ ବାହା ହୋଇଥିଲେ, କିନ୍ତୁ କିଛି ମାସ ସେଠାରେ ରହିବା ପରେ ବରଗଡ଼କୁ ସେମାନେ ଆସି ରହୁଥିଲେ। ଏବେ ବଲାଙ୍ଗୀର ସହରକୁ ଆଣି କଲେଜ ଛକ ନିକଟରେ କିଛି ଦିନ ରଖିବା ପରେ ସ୍ୱାମୀ କୁଆଡ଼େ ଛାଡ଼ି ପଳାଇଛି ନିରୀହ ପତ୍ନୀଙ୍କୁ। ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ସ୍ୱାମୀର ପତ୍ତା ନ ମିଳିବାରୁ ସେ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ସ୍ୱାମୀଙ୍କୁ ଖୋଜି ଆଣିବା ସହିତ ସେ ତାଙ୍କ ଗର୍ଭରେ ଥିବା ଛୁଆର ବାପା ଭାବରେ ଯେମିତି ଗ୍ରହଣ କରିବେ, ତାର ବ୍ୟବସ୍ଥା କରିବାକୁ ସେ ଦାବି କରିଛନ୍ତି।
ସିଲି ସାହୁ, ବାଞ୍ଜିପାଲିରୁ। ମୋତେ ମୋର୍ ହଜବେଣ୍ଡ ଛାଡ଼ିକିରି ପଲେଇଛନ୍। ଯେନ୍ଟା ମୁଇଁ ତାଙ୍କର୍ ସାଙ୍ଗେ ପଲେଇଥିନି, ତାପରେ ମତେ ଛାଡ଼ିକିରି ପଲେଇଛନ୍। କେନ୍ ଯାଇଛନ୍ ମୁଇଁ ନାଇଁ ଜାନି। ମୁଇଁ ଆଉଛେଁ ବେଲେ ଆମେ ଛାଡ଼ିକିରି ପଲେଇ ଯାଇଛନ୍। ମୋତେ ଆଜ୍ଞା ବାଞ୍ଜିପାଲିରୁ ନେଲେ, ମିଟ୍ କର୍ମା ଚାଲ୍ ବେଲେ, ଆର୍ ଏଇଟା ବୋଇଲେ ଆର୍ ନେଲେ। ବାଞ୍ଜିପାଲିରୁ ଚାରି ଚକିଆଟେ ଧରିକି ଯାଇଥିଲେ। ବାଞ୍ଜିପାଲିକେ ଗନି, ଗୋଟେ ଜଙ୍ଗଲ ନିକେ ନେଲେ ଆରୁ ରାୟପୁର ଡାଇରେକ୍ଟ ନେଲେ। ରାୟପୁରରେ 6 ମାସ 7 ମାସ ରଖିଲେ ଆରୁ ତାରୁ ବରଗଡ଼କେ ଆଣିଲେ। ବରଗଡ଼ରେ 2 ମାସ ରଖିଲେ। ବରଗଡ଼ରୁ ମନ୍ଦିରାକେ ଆଣିଲେ, ମନ୍ଦିରାରେ 2 ମାସ ରଖିଲେ। ଆରୁ ଏଇଟା ବଲାଙ୍ଗୀରରେ ରହମା ବେଲେ ବଲାଙ୍ଗୀରରେ ଏଇଟା କଲେ। ତାଙ୍କ ଘର ଲୋକେ ଆସ ପଚରାମୁ ଉଚରାମୁ ବୋଇଲେ। ଆଉ ଘର ଲୋକେ ଇହାଦେ ନି ବି ଫୋନ୍ କରିଛନ୍ତି, ମୋର୍ ଫୋନ୍କେ କାଟି ଦଉଛନ୍, ମୋର୍ କଥା ନି ଶୁଣବାର୍। ଘରେ ନାଇନ ତୁମର୍ ପୁଅ ଲାଗେ, ମୋର୍ କଥା ନି ଶୁଣବାର୍ ଆରୁ ଏଇଟା କରୁଛନ୍। ମୋର୍ ଫୋନ୍ କିଏ ତାଙ୍କର ରିସିଭ୍ କରବାର୍ ନି, କିଛି ନାଇଁ। ତାଙ୍କର ପୁଅକେ ଫୋନ୍ କଲା ରିସିଭ୍ କରବାର୍ ନି, କାଟି ଦଉଛନ୍। ସେ ସୁଇଚ୍ ଅଫ୍ ହେଇଛେ ଫୋନ୍। ଆର୍ ମୁଇଁ କାଣା କରମି ଆଜ୍ଞା? 6 ମାସ ହେଲାନ ଆଜ୍ଞା, ଗର୍ଭବତୀ ହେଇଛେ ଆଜ୍ଞା। ତାଙ୍କର ଗର୍ଭବତୀ 6 ମାସ ହେଲାନ। ସେ ତାପରେ ସବୁ ଆଧାର କାର୍ଡ଼ ତାଙ୍କର ସବୁ ଧରିକି ପଲେଇଛନ୍। ମୋର୍ ଜନନୀ କାର୍ଡ଼ ସବୁ ଧରିକି ପଲେଇ ଯାଇଛନ୍। ତ ଇହାଦେ ମୁଇଁ କାଣା କରମି ଆଜ୍ଞା? ମୋର୍ ପାଖେ କିଏ ନାଇଁନ। ତା ଘର ଲୋକ ଏଇଟା ନି କରବା କି ମୋର୍ ଘର ଲୋକ ଏଇଟା ନି କରବା। ତ ମୁଇଁ ଇହାଦେ କାଣା ଏଇଟା କରିକରି କରମି? ତାକୁ ମୁଇଁ ବୋଲଛେଁ ନୁରବା ଏଇଟା କର ବୋଲଛେଁ। ଆର୍ ତାଙ୍କର ଯେନ୍ତାକି ତାପରେ ମୋର୍ ପାଖ୍କେ ଆସନ୍, ହଁ, ତାଙ୍କର୍ ସାଙ୍ଗେ ଏକା ରହେମି।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.